ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପର୍ବ ଲକ୍ଷ୍ମୀଙ୍କର ମାସ ମାର୍ଗଶିର ମାସ, ଯାହାକି ଓଡ଼ିଶାର ଘରେ ଘରେ ଲକ୍ଷ୍ମୀ ପୂଜା ବା ମାଆଙ୍କର ମାଣବସା ପୂଜା ଆରମ୍ଭ ହୋଇଥାଏ ମାର୍ଗଶିର ମାସରେ। ଏହି ମାସରେ ଓଡ଼ିଆ ଘରର ବୋହୂମାନେ ଏହି ପୂଜାଟିକି ବଡ଼ ଆଡ଼ମ୍ବରରେ, ବଡ଼ ଖୁସିର ସହିତ ବର୍ଷ ସାରା ଅନେଇ ବସିଥାନ୍ତି। ଏହି ପୂଜାଟି ହେଉଛି ମାର୍ଗଶିର ମାସର ଓଡ଼ିଆ ପରିବାରର ଲୋକମାନେ ଘରର ଧନ ବୃଦ୍ଧି ପାଇଁ, ଘରର ସୁଖ ଶାନ୍ତି ବୃଦ୍ଧି ପାଇଁ ଏହି ପର୍ବଟିକି ପାଳନ କରାଯାଇଥାଏ। ବହୁତ ନିଷ୍ଠାର ପର୍ବ। ଏହି ଦିନ ଆମର ଗୁରୁବାର ଦିନ ବହୁତ ନୀତି ନିୟମ ରହିଛି, ଯାହାକି ନୀତି ନିୟମର ସହିତ ଏହି ଗୁରୁବାର ମାଣବସା ଗୁରୁବାର ପାଳନ କରାଯାଇଥାଏ। ଏଇ ବର୍ଷ 2024ରେ, ଯାହାକି ଆମର ନଭେମ୍ବର 21 ତାରିଖ ଦିନ ପଡ଼ୁଅଛି ପ୍ରଥମ ପାଳି। ଏହି ପ୍ରଥମ ପାଳି ଦିନ ହିଁ ଆମର ମାଣବସା ଆରମ୍ଭ ହେବ। ଯେହେତୁ ପ୍ରଥମାଷ୍ଟମୀ ହୋଇନାହିଁ, ପ୍ରଥମାଷ୍ଟମୀ ପୂର୍ବ ପାଳିଟା ଅଲାଗି ପାଳି ହୋଇଥାଏ। ଏହି ଦିନ ମାଣ ବସାଯାଏ ନାହିଁ, ଖାଲି ପୂଜା କରାଯାଇଥାଏ। ମାଆଙ୍କର ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ଝୋଟି ମଧ୍ୟ ଆପଣମାନଙ୍କ ସାଇଡ଼୍ରେ ଯଦି ଥିବ ପକାଇ ପାରିବେ ଚାଉଳରେ ଝୋଟି, ନହେଲେ ଆପଣମାନେ ଧଳା ମୁରୁଜରେ ମଧ୍ୟ ମା ଲକ୍ଷ୍ମୀଙ୍କର ପାଦପଦ୍ମ ପକାଇ ପାରିବେ। ଆଉ ଏହି ଦିନ ଆମର ପୂଜା କରାଯାଇଥାଏ, ଯାହାକି ପୂର୍ବ ଦିନରୁ ହିଁ, ଯେମିତିକି ବୁଧବାର ଦିନରୁ ହିଁ ଘର ଦ୍ୱାର ଭଲରେ ପୋଛାପୋଛି, ଝାଡ଼ୁ ପୋଛା କରିଦିଆହେବ। ଗୁରୁବାର ଦିନ ଆଉ ଘର ପୋଛା ହେବ ନାହିଁ, ତେଣୁକରି ରାତିରେ ହିଁ ଝୋଟି ପଡ଼ିଥାଏ କି ମୁରୁଜ ପଡ଼ିଥାଏ। ତେଣୁକରି ବୁଧବାର ଦିନଠୁ ହିଁ ଘର ଦ୍ୱାର ପୋଛାପୋଛି କରିନେବା କଥା। ତେଣୁ ବୁଧବାର ଦିନ ଆପଣ ଦିନବେଳା ଘର ଦ୍ୱାର ପୋଛି ପାରିବେ, ନହେଲେ ସନ୍ଧ୍ୟାବେଳେ ମଧ୍ୟ ଘର ଦ୍ୱାର ପୋଛି ଦେଇ ସବୁ ଯେଉଁ ଜାଗାରେ ପୂଜା କରିବେ ସେ ସ୍ଥାନ ଟିକେ ତ ଭଲରେ ହିଁ ପୋଛିବେ, ପୋଛାପୋଛି କରିନେବେ। ଯାହା ବି ଧୁଆଧୁଇ କରିବାର ଥିବ, ଠାକୁରଙ୍କ ବାସନ ହେଲା, ବସ୍ତ୍ର ହେଲା, ଯାହା ବି ଆପଣଙ୍କର ପୂଜାରେ ବ୍ୟବହାର କରାଯିବ, ସବୁ ଜିନିଷକୁ ପୂର୍ବରୁ ହିଁ ଧୁଆଧୁଇ କରାଯାଇଥାଏ। ମଜାମଜି କରି ଠାକୁରଙ୍କ ବାସନ ରଖିଦେଇଥିଲେ ପୂଜା ଦିନ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ଟାଇମ୍ ମିଳିଥାଏ। ଏହିପରି ଭାବରେ ଆପଣମାନେ ବାସନକୁସନ ଯାହା ବି ଆଉ ଆପଣଙ୍କର ପୂଜାରେ ଯାହା ବି ଫୁଲ, ଆମ୍ବ ଡାଳ, ବରକୋଳି ପତ୍ର, ଦୁବ, ଯାହା ବି ଦରକାର ଜିନିଷ ସବୁ ପୂର୍ବ ଦିନରୁ ହିଁ ଯୋଗାଡ଼ କରିକି ରଖିଦେଇଥିବେ, ଯେମିତିକି ପୂଜା ଦିନ, କାହିଁକିନା ଭୋରୁ ଭୋରୁ ପୂଜା ହୋଇଥାଏ। ସବୁ ଜିନିଷ ଯଦି ପୂର୍ବରୁ ହିଁ ରେଡ଼ି କରି ରଖାଯାଇଥାଏ, ତାହେଲେ ସୁବିଧା ହୋଇଥାଏ। ଗୁରୁବାର ଦିନ ଭୋରୁ ଉଠି ରାତି 4ଟା ଏମିତିରୁ ଉଠି ପଡ଼ିକି ଗାଧେଇବେ। ଗାଧେଇଲା ବେଳେ ହଳଦୀ ଟିକେ ଲଗେଇକି ଗାଧେଇବେ। ଗାଧେଇ ସାରିଲା ପରେ ଅଳତା ପାଦରେ ଲଗେଇବେ, ମୁଣ୍ଡରେ ସିନ୍ଦୁର ଲଗେଇବେ। ଯାହା ବି ଚୁଡ଼ି ଫୁଡ଼ି ପିନ୍ଧିବାର ଥିବ ଆଗରୁ ହିଁ ପିନ୍ଧି ନେଇଥିବେ, କାହିଁକିନା ଗୁରୁବାର ଦିନ କିଛି ଚୁଡ଼ି ବଦଳାଯାଏ ନାହିଁ। ତ ଆଗରୁ ଯଦି ବଦଳାଇବାକୁ ଚାହୁଁଥିବେ ଆଗରୁ ହିଁ ବଦଳାଇ ଦେବେ। ତାପରେ ଦୁଆର ମୁହଁରେ ଏହିପରି ଭାବରେ ମୁରୁଜ ପକେଇକି ବି ଆପଣ, ନହେଲେ ଆପଣଙ୍କ ଘରେ ଝୋଟି ପକେଇବାର ଥିବ ତ ଝୋଟି ପକେଇକି ଘରେ ପ୍ରବେଶ କରିବା ଲାଗି ଆଗରେ ଠାକୁରଙ୍କୁ ଆବାହନ କରାଯାଇଥାଏ। ଗୋଟେ କଳସ ବସାଯାଇଥାଏ। କଳସରେ ଟିକେ ଜଳ, ଟିକେ ଗଙ୍ଗା ଜଳ ଦେଇ ଆପଣ ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର ଦେଇକି ଠାକୁରଙ୍କୁ ଆବାହନ କରିପାରିବେ। ଆଉ ଯେଉଁ ଲକ୍ଷ୍ମୀ ପାଦ ପକେଇଥିବେ କି ଯେଉଁ ପଦ୍ମ ଫୁଲ ପକେଇଥିବେ, ତାକୁ ମଧ୍ୟ ସିନ୍ଦୁର ଲଗେଇ ଦୁବ ବରକୋଳି ପତ୍ର ଦେଇ ପୂଜା କରାଯିବ। ଏହିପରି ଭାବରେ ପ୍ରଥମେ ଠାକୁରଙ୍କୁ ଦୁଆର ମୁହଁରେ ଆବାହନ କରାଯିବ। ଆବାହନ କଲା ପରେ ହିଁ ଯାଇ ଘର ଭିତରେ ଠାକୁରଙ୍କର ପୂଜା କରାଯିବ। ଏହିପରି ଭାବରେ ଟିକେ ଚାଉଳ ଫୁଲ ଧରି ଠାକୁରଙ୍କୁ ଛିଞ୍ଚି ଦେବେ ଗୁରୁବାର ଦିନ, ପ୍ରଥମ ଗୁରୁବାରରେ। ଏହିପରି ଭାବରେ ଗୁରୁବାରରେ କରିପାରିବେ। ଆଉ କାହିଁକିନା ଫାଷ୍ଟ ଗୁରୁବାର ଆମର କଳସରେ ହିଁ ପୂଜା କରିକି ଆମେ ଘର ଭିତରେ ଠାକୁରଙ୍କୁ ଆହ୍ୱାନ କରିକି ନେଇପାରିବା। ପ୍ରତି ଗୁରୁବାର ମଧ୍ୟ ଏହିପରି ଭାବରେ ପୂଜା କରାଯାଇଥାଏ। ଦୁଆର ମୁହଁରେ ଦୀପ ମଧ୍ୟ ଖଣ୍ଡେ ଲଗେଇବେ। ଦୀପ ଲଗେଇକି ସେଇ କଳସ ପାଖରେ ଦୀପ ଟିକେ ରଖିଦେବେ ଆଉ ଦୀପ ଧୂପ ଲଗେଇକି ଠାକୁରଙ୍କୁ ପାଣି ବୁଲେଇବେ ଦୀପ ଧୂପକୁ। ତାପରେ ଠାକୁରଙ୍କ ପାଖରେ ସେ ଦୀପ ଧୂପ ବୁଲେଇ ତାଙ୍କୁ ସେଇ ଦୁଆର ମୁହଁରେ ହିଁ ଦୀପ ଧୂପ ଜଳେଇ ଦେବେ। ଏହିପରି ଭାବରେ ସକାଳେ ପ୍ରଥମେ ଠାକୁରଙ୍କ ଦୁଆରରେ ଆବାହନ କଲା ପରେ ମୁଣ୍ଡିଆ ମାରିବେ। ସେଠାରେ କଳସ ପାଖରେ ମୁଣ୍ଡିଆ ମାରି ଠାକୁରଙ୍କୁ ଆବାହନ କରି ତାପରେ ଘର ଭିତରେ ପୂଜା ଆରମ୍ଭ କରାଯିବ। ଘର ଭିତରେ ଆପଣ ଯଦି ଅଲଗାରେ ଠାକୁରଙ୍କୁ କାଢ଼ିକି ବାହାର କରି ଆପଣଙ୍କର ଯେଉଁ ଠାକୁର ଥାକ ଥିବ ସେଠୁ ବାହାର କରି ଅଲଗାରେ ରଖିକି ମଧ୍ୟ ପୂଜା କରିପାରିବେ, ନହେଲେ ଠାକୁର ଥାକରେ ମଧ୍ୟ ପୂଜା କରିପାରିବେ। ଆମର ଫାଷ୍ଟ ପାଳିରେ କାହିଁକିନା ପ୍ରଥମାଷ୍ଟମୀ ଯାଇନି, ତେଣୁକରି ଆମର ଏଥିରେ ଆମର ମାଣ ବସାଯିବ ନାହିଁ। ତେଣୁକରି ମୁଁ ଏଠାରେ ମାଣ ନ ବସାଇ ଖାଲି ଖଟୁଲି ରଖିକି ମୋର ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି ଆଉ ଫଟୋ ଅଛି, ମୁଁ ସେଇ ଲକ୍ଷ୍ମୀଙ୍କ ଫଟୋ ତାଙ୍କୁ ହିଁ ପୂଜା କରିବି। ଆମର ଫାଷ୍ଟ ପାଳିଟା ଏହିପରି ଭାବରେ କରାଯାଏ। ଆପଣଙ୍କ ଘରେ ଯଦି ମାଣ ବସାଇବାର ନିୟମ ଥିବ ତାହେଲେ ଆପଣ ମାଣ ମଧ୍ୟ ବସାଇ ପାରିବେ। ତାପରେ ଏହିପରି ଭାବରେ ଦେଖନ୍ତୁ, ଆପଣ କଳସ ବସେଇଦେବେ। ଝୋଟି ଯେଉଁଠି ମୁରୁଜ ପକାଇଥିବେ ନହେଲେ ଝୋଟି ପକାଇଥିବେ, ସେଇଠାରେ ପ୍ରଥମେ କଳସ ପାଇଁ ଗୋଟେ ଝୋଟି ପକାଇ ଦେଇଥିବେ, ସେଇଟାରେ ଇଏ ପକାଇ ବସେଇଦେବେ ଆମର କଳସ। କଳସ ବସେଇଲେ ଏହିପରି ଭାବରେ ଲୋଟା ଗୋଟେ ନେବେ, ସେଥିରେ ଚନ୍ଦନ ସିନ୍ଦୁର ଲଗେଇଦେବେ। ତାପରେ ତା ଦେହରେ ଟିକେ ଗଙ୍ଗା ଜଳ ପକାହେବ, ଟିକେ ଅଗରୁ ପକାହେବ, ଆଉ ସେଇଥିରେ ଗୋଟେ ଗୋଟା ଗୁଆ ପକାହେବ, ଆଉ ଫୁଲ, ଦୁବ, ବରକୋଳି ପତ୍ର ବି ପକାହେବ। ଆଉ ସେଇଥିରେ ପକାଇ ଅରୁଆ ଚାଉଳ ଟିକେ ପକାଇବେ, ହଳଦୀ ଟିକେ ପକାଇବେ। ଏହିପରି ଭାବରେ ସବୁ ପକାଇକି ଆମର ଆମ୍ବ ଡାଳ ବସାହେବ। ଆମ୍ବ ଡାଳରେ ମଧ୍ୟ ଧୋଇ ଦେଇଥିବେ ଆଗରୁ, ଆଉ ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇ ଦେଇଥିବେ। ତାପରେ ଗୋଟେ ନଡ଼ିଆରେ କି ପଇଡ଼ରେ କପଡ଼ା ବାନ୍ଧିକି ତା ଦେହରେ ଠାକୁରଙ୍କର ଲାଲ ରଙ୍ଗର ଚୁନିରେ ନଡ଼ିଆ ଟିକେ ବାନ୍ଧିକି ରଖିଲା ପରେ ସେଥିରେ ଦୁବ, ବରକୋଳି ପତ୍ର, ଫୁଲ ସବୁ ଦେଇଦେବେ। ତାପରେ ଅଁଳା ଡାଳ ମଧ୍ୟ ଯଦି ଆପଣ ପାଉଛନ୍ତି, ଅଁଳା ଡାଳ ମଧ୍ୟ ଦେଇପାରିବେ। ଏହିପରି ଭାବରେ କଳସ ସ୍ଥାପନା କଲା ପରେ ଆମର ଖଟୁଲି ରଖିଦିଆହେବ। ଖଟୁଲିରେ ବି ଝୋଟି ପଡ଼ିଥାଏ କି ମୁରୁଜ ପକାଇବେ ଯଦି ମୁରୁଜ ବି ମଧ୍ୟ ପକାଇ ପାରିବେ। ତାପରେ ସେଥିରେ ଗୋଟେ ଲାଲ ରଙ୍ଗର କପଡ଼ା ପକାହେବ। ସେଇ ସ୍ଥାନଟିକି ପୂର୍ବରୁ ହିଁ ଗଙ୍ଗା ଜଳ ଛିଞ୍ଚା ହେଇଯାଇଥାଏ। ଯେମିତିକି ଆମର ଯେଉଁ ଜାଗାରେ ପୂଜା କରାହେଉଛନ୍ତି, ସେଇ ସବୁ ଜାଗା ଟିକେ ଆଗରୁ ହିଁ ପବିତ୍ର କରାହୁଏ, ଗଙ୍ଗା ଜଳ ପକା ହୁଏ। ଗୋଟେ ଲାଲ ରଙ୍ଗର କପଡ଼ା ପକାଇଦେବେ। ସେଥିରେ ମଧ୍ୟ ଯଦି ଆପଣ ମାଣ ବସେଇବେ ତାହେଲେ ଧାନ ପକାଇବେ। ମୁଁ ଏଠାରେ ମାଣ ବସାଉନି, କାହିଁକିନା ପ୍ରଥମ ପାଳି ମାଣ ଧାନ ମଧ୍ୟ ମିଳିନଥାଏ, ନୂଆ ଧାନ। ତ ପ୍ରଥମାଷ୍ଟମୀରେ ନୂଆ ଧାନ ପୂଜା ହେଲା ପରେ ହିଁ ଆମର ମାଣରେ ନୂଆ ଧାନ ଲାଗିଥାଏ। ତେଣୁକରି ମୁଁ ଏଠାରେ ଫଟୋ ହିଁ ମାଆଙ୍କର ରଖିଛି, ପୂଜା କରିବି। ଆଉ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ମୋ ପାଖରେ ଅଛି। ଆପଣଙ୍କ ପାଖରେ ଯଦି ଖାଲି ଲକ୍ଷ୍ମୀଙ୍କର ଫଟୋ ଥିବ, ତାକୁ ମଧ୍ୟ ବସାଇ ପାରିବେ। ଏହିପରି ଭାବରେ ମୁଁ ଯେଉଁ ଗୁଆ ମାଆଙ୍କୁ ସ୍ନାନ କରାଇବା ଲାଗି ଏଠାରେ ମୁଁ ଗଙ୍ଗା ଜଳ ନେଇଛି, ଶୁଦ୍ଧ ଜଳ ସହିତ ଗଙ୍ଗା ଜଳ ଟିକେ ନେଇଛି। ସେଥିରେ ମୁଁ ମଥା ଘଷା ପକାଇଛି। ଯଦି ମଥା ଘଷା ନ ମିଳୁଛି ବି ଚଳିବ, କିନ୍ତୁ ସବୁ ପୂଜା ଦୋକାନରେ ବି ମିଳିଯାଏ। ତ ମଥା ଘଷା ଟିକେ ପକାଇଲି ଆଉ ଟିକେ ହଳଦୀ ପକାଇକି ମୋର ଏଠାରେ ଯେଉଁ ମୂର୍ତ୍ତି ଅଛି ଲକ୍ଷ୍ମୀ ନାରାୟଣଙ୍କର, ମୁଁ ତାକୁ ଭଲରେ ହଳଦୀ ଲଗେଇକି ଘଷିକି ଧୋଇଦେବି। ସେଇ ପାଣିରେ ତାଙ୍କର ସେଇ ଜଳରେ ତାଙ୍କୁ ସ୍ନାନ କରେଇ ନେବି। ଆଉ ଆମର ଯେଉଁ ଫଟୋ ଅଛି ଲକ୍ଷ୍ମୀଙ୍କର, ତାକୁ ମଧ୍ୟ ମୁଁ ସ୍ନାନ କରେଇ ନେବି। ଏହିପରି ଭାବରେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକି ସ୍ନାନ କରେଇ ସାରି ତାକୁ ଟିକେ ଶୁଦ୍ଧ ଜଳରେ ମଧ୍ୟ ସ୍ନାନ କରେଇ ତାପରେ ମୁଁ ତାଙ୍କୁ ପୋଛିକି ତାଙ୍କର ବସ୍ତ୍ର ତାଙ୍କୁ ପିନ୍ଧେଇ ଦେବି। ମୁଁ ଏଠାରେ ମାଆଙ୍କ ଆଖିରେ କଜଳ ଲଗାଇ ଦେଉଛି, କାହିଁକିନା ବସ୍ତ୍ର ପିନ୍ଧେଇ ତାଙ୍କର ସିଂହାସନରେ ବସାଇ ଦେଲା ପରେ ପିନ୍ଧେଇଲେ ଆଖିରେ କଜଳ କି ମାଆଙ୍କୁ ସିନ୍ଦୁର ଲଗାଇଲେ ସେ ସବୁ ପଡ଼ିଯାଇଥାନ୍ତି ମୂର୍ତ୍ତି। ତେଣୁକରି ମୁଁ ହାତରେ ଧରିକି ଆଗ ପ୍ରଥମେ ଆଖିରେ କଜଳ ଲଗାଇ ଦେଉଛି। ତାପରେ ଚନ୍ଦନ ସିନ୍ଦୁର ମଧ୍ୟ ମୁଁ ଏଠାରେ ମାଆଙ୍କୁ ଲଗାଇଦେବି। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଚନ୍ଦନ ଲଗାଇଦେଲି। ତାପରେ ତାଙ୍କର ନୂଆ ବସ୍ତ୍ର ଗୋଟେ ତାଙ୍କୁ ପିନ୍ଧେଇଦେବି। ଏହିପରି ଭାବରେ ଆପଣମାନେ ତାଙ୍କୁ ସଜେଇକି ଯେମିତି ବି ଆପଣଙ୍କର ଇଚ୍ଛା, ଆପଣ ଯାହା ବି ପିନ୍ଧେଇକି ମାଆଙ୍କୁ ଆପଣଙ୍କର ଖୁସି, ଯେତେ ଆପଣ କରିପାରିବେ ମା ସେତେ ଖୁସି ହେବେ, ସେତେ ପ୍ରସନ୍ନ ହେବେ। ଆମେ ଖୁସି ମନରେ ମାଆଙ୍କର ଆଶୀର୍ବାଦ ଚାହିଁଲେ ମା ନିଶ୍ଚୟ ଆମକୁ ଦେବେ। ଏହିପରି ଭାବରେ ମୋର ଯେଉଁ ଫଟୋ ଅଛନ୍ତି, ଫଟୋକୁ ବି ମଧ୍ୟ ମୁଁ ଗଙ୍ଗା ଜଳରେ ଯେଉଁ ସ୍ନାନ କରେଇଦେଲି। ତାପରେ ତାକୁ ବି ନୂଆ ବସ୍ତ୍ର ଗୋଟେ ପିନ୍ଧେଇ ଦେଇଛି। ତାପରେ ମାଆଙ୍କ ମୂର୍ତ୍ତିକି ମଧ୍ୟ ମୁଁ ପିନ୍ଧେଇ ଦେଲି ବସ୍ତ୍ର। ଆଉ ତାପରେ ମୁଁ ମାଆଙ୍କୁ ଗୋଟେ ଚୁନରି ଢାଙ୍କି ଦେଇଛି। ତାପରେ ମୋର ଯେଉଁ ଫଟୋ ଅଛି, ଫଟୋରେ ମୁଁ ବି ଚନ୍ଦନ ସିନ୍ଦୁର ଲଗେଇ ଦେଇଛି। ଏହିପରି ଭାବରେ ଆପଣମାନେ ସବୁ ଯୋଗାଡ଼ କରିକୁ ଫୁଲ ଲଗେଇ ଦେଇଛି। ଆମ ପୂର୍ବ ବର୍ଷର ମୋର ଭିଡ଼ିଓ, ତ ମୁଁ ଏଥିରେ ମାଆଙ୍କୁ ଗେଣ୍ଡୁ ଫୁଲ ଲଗେଇଛି, କିନ୍ତୁ ପ୍ରଥମାଷ୍ଟମୀ ନଗଲେ ମାଆଙ୍କୁ ଗେଣ୍ଡୁ ଫୁଲ ମଧ୍ୟ ଦିଆଯାଏ ନାହିଁ। ତେଣୁକରି ମୁଁ ଏଇଟା ଆଗରୁ ମୋର ଭିଡ଼ିଓ ଅଛି ବୋଲି ମୁଁ ସେଥିରେ ଗେଣ୍ଡୁ ମାଳ ପିନ୍ଧେଇଥିଲି, ସେଇ ଭିଡ଼ିଓ ଲଗେଇଛି। ତେଣୁକରି ପୁରୁଣା ଭିଡ଼ିଓ ଆପଣମାନେ କାଳେ ପଚାରିବେ, ମୁଁ କହିଦେଲି। ତାପରେ ଆମର ମାଆଙ୍କ ପାଖରେ ତାପରେ ଆମର ଯେଉଁ ଶୁଦ୍ଧ ଜଳ ମୁଁ ନେଇଛି, ସେଥିରେ ହଳଦୀ ଟିକେ, ଗଙ୍ଗା ଜଳ ଟିକେ ପକାଇ ଦେଇଛି, ଆଉ ଟିକେ ମୁଁ ଅଗୁରୁ ପକାଇ ଦେଇଛି। ପକାଇ ଦେଇକି ମାଆଙ୍କର ଯେଉଁ ହାତୀ ଆଉ ଅଛନ୍ତି, ହାତୀ ଆଉ ପେଚା, ତାକୁ ମଧ୍ୟ ମୁଁ ସ୍ନାନ କରାଇଦେବି ଏଇଥିରେ। ସ୍ନାନ କରାଇଲା ପରେ ହିଁ ମୁଁ ତାଙ୍କୁ ମାଆଙ୍କ ପାଖରେ ବସେଇଦେବି। ଏହିପରି ଭାବରେ ଆପଣମାନେ ତାଙ୍କୁ ମଧ୍ୟ ସ୍ନାନ କରାଇଦେବେ ହାତୀକି। ଆଉ ଯାହାକି ଆପଣ ପେଚା ଯଦି ପିତ୍ତଳର ରଖିଥିବେ ସ୍ନାନ କରାଇବେ, ଯଦି ପିତ୍ତଳ ନଥିବ ଅନ୍ୟ କୌଣସି ଧାତୁର ରଖିଥିବେ, ତ ତାଙ୍କୁ ଦେଖିକି ସେଇ ହିସାବରେ ହିଁ ଆପଣ ତାଙ୍କୁ ସ୍ନାନ କରାଇବେ। ଏହିପରି ଭାବରେ ମୁଁ ସେଇ ଆଉ ଗୋଟେ ପିଢ଼ା ପକାଇକି ସେ ଖଟୁଲି ପାଖରେ ମୁଁ ରଖିଦେବି ହାତୀ ଆଉ ପେଚା। ଆପଣ ଚାହିଁଲେ ତାଙ୍କୁ ବି ବସ୍ତ୍ର ଆକାରରେ ଦେଇପାରିବେ। ଆଉ ଏଠାରେ ମୁଁ ମାଣବସା ବହି ମଧ୍ୟ ସେଇଠି ରଖିଦେଇଛି ଗୋଟେ ଖଟୁଲି ପାଖରେ।
ତ ଏହିପରି ଭାବରେ ଆପଣମାନେ ସେଇ ଯଦି ଖଟୁଲି ବଡ଼ ଥିବ ତାହେଲେ ସେଇଥିରେ ବସେଇଦେବେ, ଯଦି ଛୋଟ ଖଟୁଲି ଥିବ ତାହେଲେ ଅଲଗା ଗୋଟେ ଜାଗାରେ ମଧ୍ୟ ବସେଇ ପାରିବେ। ମୋର ଖଟୁଲିଟି ବେଶୀ ବଡ଼ ନାହିଁ, ତେଣୁକରି ମୁଁ ଅଲଗା ଗୋଟେ ପିଢ଼ା ପକାଇକି ରଖିଛି। ଆଉ ମାଣବସା ବହି ମଧ୍ୟ ସେଇଟାରେ ରଖିଦେଇଛି। ତାପରେ ଚନ୍ଦନ ସିନ୍ଦୁର ମଧ୍ୟ ପେଚାକୁ ପିନ୍ଧେଇଛି, ଆଉ ପେଚାଙ୍କୁ ମଧ୍ୟ ଗୋଟେ ବସ୍ତ୍ର ଆକାରରେ ଗୋଟେ ଛୋଟ ଚୁନୁରି ଲଗେଇ ଦେଇଛି। ତାପରେ ମାଆଙ୍କର ଫୁଲ, ପଦ୍ମ ଫୁଲ ଯଦି ମିଳିବ ଲଗେଇବେ, ନହେଲେ ମଧ୍ୟ ପଦ୍ମ ଫୁଲ ନ ମିଳିଲେ ଆପଣମାନେ ଅନ୍ୟ ଫୁଲରେ ମଧ୍ୟ ମାଆଙ୍କୁ ପ୍ରଥମ ପାଳିରେ ପୂଜା କରିପାରିବେ। ଗୋଲାପ ଫୁଲ ମଧ୍ୟ ଲଗେଇ ପାରିବେ ମାଆଙ୍କୁ, ମାଆଙ୍କର ଗୋଲାପ ଫୁଲ ପ୍ରିୟ, ନହେଲେ ଲାଲ ଫୁଲ ଯେକୌଣସି ମଧ୍ୟ ଆପଣ ଲଗେଇ ପାରିବେ। ତାପରେ ମାଆଙ୍କୁ ବାଳ ଭୋଗ ଅର୍ପଣ କରାହେବ। ବାଳ ଭୋଗରେ ଛେନା, ଗୁଡ଼, କଦଳୀ ଏହିପରି ଭାବରେ ସବୁ ପକାଇକି ଫଳ ମଧ୍ୟ ସେଥିରେ ଆପଣ ପକାଇ ପାରିବେ, ଯେଉଁ ଫଳ ଆପଣ ଚାହୁଁଥିବେ ବି ପକାଇ ପାରିବେ। ସବୁ ମିଶାଇକି ଆମର ମାଆଙ୍କୁ ବାଳଭୋଗ ଅର୍ପଣ କରାହେବ। ଆଉ ଏହି ଭୋଗ ଦେଲା ପରେ ହିଁ ଆମର ସକାଳର ପୂଜା ସରିଥାଏ। ଆଉ ଏଇଟାରେ ପ୍ରଥମ ପାଳିରେ ଆପଣ ଯଦି ଆପଣଙ୍କ ଘରେ ଥିବ ତାହେଲେ ଆପଣ ଖରାବେଳେ ମଧ୍ୟ ତାଙ୍କୁ ଭୋଜନ ଲଗେଇ ପାରିବେ, ନହେଲେ ସନ୍ଧ୍ୟାରେ ମଧ୍ୟ ଆପଣ ପଣା ଦେଇପାରିବେ। ଯଦି ଆପଣଙ୍କର ଘରେ ଯେମିତି ନିୟମ ଥିବ ସେଇ ହିସାବରେ ହିଁ କରିବେ। ଜଣ ଜଣଙ୍କର ତ ଘରେ ଖରାବେଳେ ବି ଭାତ, ଡାଲି, ତରକାରୀ ସବୁ ଖିଚିଡ଼ି ସବୁ କରିକି ମଧ୍ୟ ଦେଇଥାନ୍ତି। ଆମର କିନ୍ତୁ ଗୋଟିଏ ପାଳି ହିଁ ସବୁ ଦିଆଯାଇଥାଏ, ଅନ୍ୟ ପାଳିରେ ଖାଲି ଫଳ ଫଳ ଏମିତି ବାଳଭୋଗ ହେଇ ଫଳ ଫଳ ଭୋଗ ଦିଆଯାଇଥାଏ। ନହେଲେ ଇଚ୍ଛା ହିସାବରେ, ନିଜ ଖୁସି ହିସାବରେ ଗୋଟେ ଗୋଟେ ପାଳି ଖିଚିଡ଼ି, ଗୋଟେ ତରକାରୀ, ଗୋଟେ ପାଳି କ୍ଷୀରି, ଗୋଟେ ପାଳିରେ ଏହିପରି ଭାବରେ ଆମେ କରିକି ଦେଇଥାଉ। ଆମେ ପ୍ରାୟ ପ୍ରଥମାଷ୍ଟମୀ ପର ପାଳିଟାରେ ହିଁ ପୁରା ସବୁ ଭୋଗ ଲଗେଇ ମାଆଙ୍କୁ ମାଣ ବସେଇ ସବୁ ଭୋଗ ଅର୍ପଣ କରି ଆମର ପୂଜା ହୋଇଥାଏ। ଅନ୍ୟ ପାଳି ଆମେ ଏହିପରି ଭାବରେ ମା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ମୋ ପାଖରେ ଯେଉଁ ଅଛନ୍ତି ମୁଁ ତାଙ୍କୁ ହିଁ ଭୋଗ ଲଗେଇଥାଏ। ଏହିପରି ଭାବରେ ମହୁ ବି ଟିକେ ପକାଇଦେଲି। ଆଉ ଯେଉଁ କଳସ ଅଛି ସେଥିରେ ବି ଫୁଲ ଚନ୍ଦନ ଦେଇଦେବି। ନଡ଼ିଆ ମଧ୍ୟ ଗୋଟେ ଠାକୁରଙ୍କ ପାଖରେ ଫଟେଇବେ। ନଡ଼ିଆ ଆପଣଙ୍କ ହଜବେଣ୍ଡ କହିବେ, ନହେଲେ ଘରେ କିଏ ପୁରୁଷ ଲୋକ ଥିବେ ତାଙ୍କୁ କହିବେ, ସେ ଫଟେଇ ଦେବେ। ତାପରେ ତା କଳସରେ ନଡ଼ିଆ ପାଣି ଦେଇଦେଇ ଆପଣ ସେ ନଡ଼ିଆକୁ କୋରିକି ମଧ୍ୟ ଦେଇପାରିବେ ଯେଉଁ ଆମର ବାଳଭୋଗରେ। ତାପରେ ପ୍ରଥମେ କଳସକୁ ହିଁ ବାଳଭୋଗ ଅର୍ପଣ କରାହେବ। ବାଳ କଳସକୁ ଅର୍ପଣ କଲା ପରେ ମା ଲକ୍ଷ୍ମୀକି ମଧ୍ୟ ଅର୍ପଣ କରାହେବ। ଆଉ ଆପଣଙ୍କ ଘର ଠାକୁରଙ୍କ ପାଇଁ ମଧ୍ୟ ବାହାର କରିବେ, ତୁଳସୀ ଚଉରାକୁ ମଧ୍ୟ ବି ଦିଆ ହୋଇଥାଏ। ଆଉ ଏହିପରି ଭାବରେ ସବୁ ଜାଗାରେ ଆପଣ ଭୋଗ ଅର୍ପଣ କରିପାରିବେ, ଯାହାକି ତୁଳସୀ ଚଉରାରେ ଭାବରେ ସବୁ ଜାଗାରେ ବାଳଭୋଗ ଦେଇଦେବେ। ବାଳଭୋଗ ରଖିଲା ପରେ ପାଣି ବୁଲେଇ ଦେବେ। ପାଣି ମଧ୍ୟ ଯେଉଁ ରଖିଥିବେ ସେଇ ପାଣିରେ ଟିକେ ଫୁଲ ପକାଇକି ସବୁ ଜାଗାକୁ ପାଣି ବୁଲା ହେବ। ଆପଣ ଯେଉଁ ବି ଫୁଲ ପାଖରେ ରଖିଥିବେ ସେଇ ଫୁଲରେ ମଧ୍ୟ ମାଆଙ୍କୁ ପାଣି ବୁଲେଇ ଦେବେ। ଏହିପରି ଭାବରେ ବାଳଭୋଗ ସକାଳରେ ହେଲା ପରେ ଦୀପ, ଧୂପ, ଝୁଣା, କର୍ପୂରରେ ଆଳତି କରାହେବ। ମାଆଙ୍କୁ ଦୀପ, ଧୂପ, ଝୁଣା ସବୁ ଦେଖାହେବ। ଆଉ ଏଇ ଆମର ସକାଳର ପୂଜା ଏହିପରି ଭାବରେ ସରିଥାଏ। ଏଇଟା ପ୍ରଥମ ପାଳି, ଏଥିରେ ସକାଳ ପୂଜାଟା ହିଁ ମେନ୍ ଥାଏ। ତାପରେ ଆପଣଙ୍କର ଖୁସି, ଆପଣ ଯଦି ଚାହିଁଲେ ଖିଚଡ଼ି ଦେଇପାରିବେ, ନହେଲେ କିଛି ବି ଭୋଗ ଫଳ ଫଳ ବି ଖରାବେଳେ ଦେଇପାରିବେ। ଏହିପରି ଭାବରେ ମାଆଙ୍କୁ ଯଦି ଅଲଗା ଉଠେଇକି ଆଣିକି ବସେଇଥିବେ ବା ମାନେ ଆପଣ ଠାକୁର ସ୍ଥାନରୁ ଅଲଗା ଉଠେଇ ଆଣିଥିବେ, ତାହେଲେ ଏହିପରି ଭାବରେ ପୂଜା କରିବେ। ଆଉ ଯଦି ଠାକୁରଙ୍କ ପାଖରେ ରଖିଥିବେ ତ ଆପଣ ସବୁ ଠାକୁରଙ୍କୁ ମଧ୍ୟ ଭୋଗ ଅର୍ପଣ କରିବେ। ଆଉ ଯେଉଁ ବି ପୂଜା ଜାଗାରେ ରଖିଛନ୍ତି ତାକୁ ସେଦିନ ଆଉ ଉଠେଇବେ ନାହିଁ, ତା ପରଦିନ ହିଁ ମାଆଙ୍କୁ ଉଠେଇ ତାଙ୍କ ସ୍ଥାନରେ ରଖିବେ। ପୂଜା ଦିନ ଆଉ ସେ ଉଠାଯାଏ ନାହିଁ। ଆଉ ସନ୍ଧ୍ୟାବେଳେ ମଧ୍ୟ ଏହିପରି ଭାବରେ ପୂଜା ଜାଗାରେ ହିଁ ଦୀପ, ଧୂପ, ଝୁଣାରେ ଆଳତି କରାହେବ। ଆଉ ସନ୍ଧ୍ୟାବେଳେ ମଧ୍ୟ ଆପଣ ପଣା ଭୋଗ ଲଗେଇ ପାରିବେ। ପଣା ଭୋଗ ଲଗେଇ ଆଳତି କରିସାରି ତାପରେ ଠାକୁରଙ୍କୁ ସେହିପରି ଭାବରେ ରଖିଦେବେ। ତା ପରଦିନ ଶୁକ୍ରବାର ଦିନ ସକାଳେ ତାଙ୍କୁ ଉଠେଇ ତାଙ୍କ ସ୍ଥାନରେ ରଖିଦେବେ। ସେ ଗୁରୁବାର ଦିନ ଆଉ ଠାକୁରଙ୍କୁ ଉଠାଯାଇନଥାଏ। ଆମର ତ ଏଇ ଟାଇପ୍ର ଅଛି, ଆପଣଙ୍କ ଘରେ ଯେମିତି ନିୟମ ଥିବ ଆପଣ ସେଇ ଟାଇପ୍ର କରିବେ। ଆଉ ସେଇଦିନ ସକାଳେ ତ ବିନା ପିଆଜ ରସୁଣରେ ସାଧାରେ କରିକି ପୁରା ଖିଆଯାଇଥାଏ। ଆଉ ଆମର ଘରେ ଯାହା ବି ଭୋଗ ବନେ ତାକୁ ହିଁ ଖାଇଥାନ୍ତି। ଆଉ ସନ୍ଧ୍ୟାରେ ରାତିରେ ମଧ୍ୟ ପରଟା କରିକି ଖାଇପାରିବେ। ରୁଟି ପୋଡ଼ା ଜିନିଷ, ସେକା ଜିନିଷ ଖିଆଯାଏନି, ତେଣୁ ପରଟା କରିକି ରାତିରେ ଖାଇପାରିବେ। ସାଧାରେ ବିନା ପିଆଜ ରସୁଣରେ ଭଲରେ କରିକି ମଧ୍ୟ ଖିଆଯାଇଥାଏ।
ଏହିପରି ଭାବରେ ପ୍ରଥମ ପାଳି କରାଯିବ। ତାପରେ ପ୍ରଥମାଷ୍ଟମୀ ପରଠୁ ହିଁ ମାଣ ଆପଣ ଯେଉଁ ପାଳିରେ ଚାହିଁବେ ବସାଇ ପାରିବେ, କିନ୍ତୁ ପ୍ରଥମ ପାଳିଟି ବହୁତ ଭଲ ପାଳି। ଯଦି ନୂଆ କରି ବସାଇବାକୁ ଚାହୁଁଥିବେ, ତାହେଲେ ପ୍ରଥମ ପାଳିରେ ବସାଇ ପାରିବେ। ବହୁତ ହି ଭଲ ଏଇ ବର୍ଷ ପ୍ରଥମ ପାଳିଟି ପଡ଼ୁଛି। ଆଉ ଯଦି କିଛି ବି ପଚାରିବାର ଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ମୁଁ ରହୁଛି, ନମସ୍କାର, ଜୟ ମା ମହାଲକ୍ଷ୍ମୀ।